କହିବେ, ତାଙ୍କର ଯେଉଁ ବିଜ୍ଞାନ ମେଳା ଚାଲିଛି, ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ, ସେ ସମ୍ବନ୍ଧରେ କିଛି ମତାମତ ଦେବେ।
ଜୟ ଜଗନ୍ନାଥ। ଆଜିର ଆମର ସ୍କୁଲ ସ୍ତରୀୟ ବିଜ୍ଞାନ ମେଳାକୁ ସମସ୍ତଙ୍କୁ ସ୍ୱାଗତ। ଆମର ମା ଭବାନୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ ଆମର ସ୍କୁଲ ସ୍ତରୀୟ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ବିଜ୍ଞାନ ମେଳାରେ ପାଖାପାଖି 40ଟି ପ୍ରୋଜେକ୍ଟ ପିଲାମାନେ ପ୍ରସ୍ତୁତ କରିଛନ୍ତି। ଆଉ ଆମର ପିଲାମାନେ ଦ୍ୱିତୀୟ ଶ୍ରେଣୀରୁ ଦଶମ
ଆମେ ଏଇଟା କାର୍ବନ ପ୍ୟୁରିଫିକେସନ୍ ଏ ଫ୍ୟାକ୍ଟ୍ରିରେ ଆମେ ଏ ଯନ୍ତ୍ରଟିକୁ ଲଗାଇବା ଦ୍ୱାରା କିଛି କିଛି ମାତ୍ରାରେ ଆମେ ପରିବେଶ ପ୍ରଦୂଷଣ ରୋକିପାରିବା। ଅଧିକାଂଶ ପରିବେଶ ପ୍ରଦୂଷଣ କାର୍ବନ ଦ୍ୱାରା ହୋଇଥାଏ। ତେଣୁ ଆମେ ଯଦି ଏଇଠି ଏହାକୁ ଲଗାଇବା, ତାହେଲେ କାର୍ବନ ଗୁଡ଼ିକ ଏ ଜାର୍ରେ ଆସି ରହିବ ଆଉ ଏହା ବାଟରେ କ୍ଲିନ୍ ଏୟାର ବାହାରକୁ ବାହାରିବ। ତେଣୁ ଆମେ କିଛି ମାତ୍ରାରେ ରୋକିପାରିବା। ଏଇ ଜାର୍ରେ ଥିବା କାର୍ବନ ଗୁଡ଼ିକୁ ଆମେ ପୁଣି ଥରେ ନେଇ କୌଣସି ସ୍ଥାନରେ ଗାତ ଖୋଳି ସେଗୁଡ଼ିକୁ ପୋତିଦେବା। ପୋତିଦେବା ଫଳରେ ଆମେ ଏଇ କାର୍ବନ ଗୁଡ଼ିକ ମୃତ୍ତିକା ପାଇଁ କିଛି କ୍ଷତି ନ କରି ଫାଇଦା କରିବାରେ ସାହାଯ୍ୟ କରିବ। ଏଗୁଡ଼ିକ ଜୈବ ଅଂଶ ଗୁଡ଼ିକୁ ଧରି ରଖିବାରେ ସାହାଯ୍ୟ କରିବ।
Like, share, subscribe.
Like, share, subscribe.
ଆମର ଯେଉଁ ରୋଡ଼ର ଯେଉଁ ରୋଡ଼ ସେଫ୍ଟି ପାଇଁ ଯେଉଁ ହେଭି ଭେହିକାଲ୍ ଯାଉଛନ୍ତି, ବାଇକ୍ ଯାଉଛନ୍ତି, ଏହା ଫଳରେ ଯେଉଁ ଆମ ରୋଡ଼ରେ ଯେଉଁ ଖାଲ ଢିପ ଖାଲ ଯିବା ଫଳରେ ଦୁଇ ଚକିଆ ଯାନବାହନ ଆକ୍ସିଡେଣ୍ଟ ଅଧିକ ମାତ୍ରାରେ ଆକ୍ସିଡେଣ୍ଟ ହୋଇଥାଏ। ଯାହାଫଳରେ ଅଧିକ ମାତ୍ରାରେ ଯେଉଁ ହେଭି ଭେହିକାଲ୍ ଯେଉଁ ଅଧିକ ଯେଉଁ ସାମାନ ଅଧିକ ନେଉଛନ୍ତି, ଏହା ନେବା ଫଳରେ ଏ ଯେଉଁ ହମ୍ପସରେ ଅଧିକ ଓଜନ ଫଳରେ ଏହା ଦବେଇଗଲେ ଏହା ଲାଇଟ୍ ଆଉ ଏଟା କରିଥାଏ, ଯାହାକି ବ୍ୟାରିକେଡ଼ଟି କରିଦେଇଥାଏ। ଏହା ଫଳରେ ପୋଲିସ ମାନେ ମନା କରିଦିଅନ୍ତି। ହେଭି ଭେହିକାଲ୍ ମାନେ କମ୍ ସାମାନ ନଦୀ ନେଇଥାଏ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ସିଷ୍ଟମର ମଡେଲ ପ୍ରସ୍ତୁତ କରିଛି, ଯେଉଁଟାକି ଆମେ ଗୋଟେ ବ୍ୟବହାରରେ ଆମେ ପାଣି ଗୋଟେ ପାଣିରୁ ଗୋଟେ ପାଇପ୍ ଦ୍ୱାରା ଆମେ ପ୍ଲାଣ୍ଟ ଗୁଡ଼ିକ ଉପରୁ ପାଣି ଛିଞ୍ଚାଇବା ଦ୍ୱାରା ପ୍ଲାଣ୍ଟ ଗୁଡ଼ିକ ଉପରୁ ହୁଏ, ଯାହାଫଳରେ କି ଏଇ ମଟର ସାହାଯ୍ୟରେ ଆମେ କରେଣ୍ଟ ପ୍ରସ୍ତୁତ କରି ଏଠି ଆମେ ସଂରକ୍ଷଣ କରିପାରିବା। ଯେତେବେଳେ ସଂରକ୍ଷଣ ବିଦ୍ୟୁତ ଶକ୍ତି ଗୁଡ଼ିକ ରହିଥିବ, ଆମେ ସୁଇଚ୍ ଜଳାଇବା ଦ୍ୱାରା ଏଠି ଲାଇଟ୍ ଜଳିବ ଓ ଯାହାଫଳରେ ଲୋକମାନେ ବିନା ବିଦ୍ୟୁତ ଶକ୍ତି ସଂରକ୍ଷଣ କରିବା ସହ ଆମର ଘରର ଆଲୁଅ ଘରକୁ ଆଲୁଅ କରିପାରିବା। ସମସ୍ତେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ସେଇଥିପାଇଁ ବର୍ଷା ଜଳ ଆମର ପୋଖରୀ ଆଉ କୂଅରେ ପଡ଼ୁଛି। ସେଇ ବର୍ଷା ଜଳ ଯେମିତି ନଷ୍ଟ ନ ହଉ, ଆମେ ସେଇ ବର୍ଷା ଜଳକୁ ମଟର ଫିଟିଂ କରିକି ଆମେ ଘରକୁ ଦେଇପାରିବା। ଆଉ ସେଇ କୂଅର ପାଣି ହିଁ ଆମେ ଗାର୍ଡ଼େନକୁ ଦେଇପାରିବା। ଘର ସବୁ କାମ କରିବା ପାଇଁ ଆମେ ସେଇ ଜଳ ବ୍ୟବହାର କରିବା। ଆଉ ଆମେ ପୋଖରୀର ବି ଜଳ ବାହାରକୁ ନିଷ୍କାସିତ କରି ବାହାର ଗଛମାନଙ୍କୁ ଦେଇପାରିବା, ଗାଡ଼ି ସଫା କରିବା, ଏମିତି ଅନ୍ୟାନ୍ୟ ଜିନିଷ ଆମେ ବାହାରେ ବି କରିପାରିବା। ଏଇ ଜଳ ଦ୍ୱାରା ଆମେ ଯେତିକି ପରିମାଣର ହେବ, ଆମେ ବର୍ଷା ଜଳ ସଂରକ୍ଷଣ କରି ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରିବା।
ସାଧାରଣତଃ ମରୁ ଅଞ୍ଚଳରେ ସାଧାରଣତଃ ଏହିପରି ବର୍ଷା ଜଳ ସଂରକ୍ଷଣ କରିଥାନ୍ତି, କାରଣ ମରୁ ଅଞ୍ଚଳରେ ବହୁତ କମ୍ ପରିମାଣର ବର୍ଷା ହୋଇଥାଏ। ତେଣୁ ଜଳ ନିତ୍ୟାନ୍ତ ମନୁଷ୍ୟ ବଞ୍ଚି ରହିବା ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ତେଣୁ ବର୍ଷା ମରୁ ଅଞ୍ଚଳରେ କମ୍ ପରିମାଣର ବର୍ଷା ହେଉଥିବାରୁ ବର୍ଷାରେ ମନୁଷ୍ୟ ବର୍ଷାର ଅଭାବରେ ମନୁଷ୍ୟମାନେ ନାହିଁ ନଥାଇ ମଧ୍ୟ ଅସୁବିଧାର ସମ୍ମୁଖୀନରେ ପଡ଼ିଥାନ୍ତି। ତେଣୁ ଏହି ବର୍ଷା ଜଳ ସଂରକ୍ଷଣ କରିବା ଦ୍ୱାରା ମନୁଷ୍ୟମାନେ, ଗୃହପାଳିତ ପ୍ରାଣୀମାନେ, ପଶୁପକ୍ଷୀମାନେ ଏ ଜଳର ଅଭାବ।
ମନୁଷ୍ୟର ଜୀବନଯାପନ ଶୈଳୀ ଉନ୍ନତମାନ ହୋଇଥାଏ।
ବିଜ୍ଞାନ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ସକାଳ ବେଳା ଦୁଇ ଜଣ ବିଚାରପତିଙ୍କ ସାମ୍ନାରେ ଆମେ ଉଦ୍ଘାଟନୀ କାର୍ଯ୍ୟକ୍ରମ କରିଥିଲେ। ତା ଦୁଇ ସୁନ୍ଦର ଭାବରେ ପିଲାମାନଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ସେମାନଙ୍କର ସୁନ୍ଦର ମତାମତ ମଧ୍ୟ ଦେଇଥିଲେ। ବର୍ତ୍ତମାନ ସ୍ତରୀୟ ଯେଉଁ ବିଜ୍ଞାନ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଉପଲକ୍ଷେ ସଭାର ଆୟୋଜନ କରାଯାଇଛି, ଏହି ଅବସରରେ ଆମ ଗହଣରେ ବିଶିଷ୍ଟ ଅତିଥିମାନେ ଉପସ୍ଥିତ। ପିଲାମାନେ, ଆଉ ଟିକେ କରତାଳି ଦେବା। ଧନ୍ୟବାଦ। ର ବିଜ୍ଞାନ ଶିକ୍ଷକ ମହୋଦୟ ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ସ୍ୱାଇଁ ସାର୍ ପୁଷ୍ପଗୁଚ୍ଛ ପୂର୍ବକ ସମ୍ବର୍ଦ୍ଧିତ କରିବା ପିଲାମାନଙ୍କୁ ଟିକେ ଜୋରଦାର କରତାଳି ଦେବା।
ଅବସରରେ ଆମ ବିଦ୍ୟାଳୟରେ ପ୍ରଦର୍ଶନୀ ଆୟୋଜିତ କରାହେଇଛି। ତାର ଉଦ୍ଘାଟନୀ ଉତ୍ସବ ଆମେ ଆଜି ସକାଳେ ଶେଷ କରିଛେ। ବର୍ତ୍ତମାନ ଉଦଯାପନୀ ଉତ୍ସବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି
ଏବଂ ସମ୍ମାନିତ ଅତିଥିଗଣ ଏବଂ ମୋର ସହକର୍ମୀଗଣ, ସେଥିରେ କୁନି କୁନି ବୈଜ୍ଞାନିକମାନେ, ସେଠାରେ ଆଜି ଏହି ବିଜ୍ଞାନ ମେଳା ସାଫଲ୍ୟମଣ୍ଡିତ ହୋଇପାରିଛି। ମୁଁ ପିଲାମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ସେମାନେ ଏତେ କମ୍ ସମୟ ମଧ୍ୟରେ ଏତେ ସୁନ୍ଦର ପ୍ରକଳ୍ପ ସବୁ କରିପାରିଛନ୍ତି। ସେମାନଙ୍କର କରିବା ଭିତରେ ସେମାନଙ୍କର ଏତେ ଆଗ୍ରହ ଥିଲା, ଆମେ କେବେ ଭାବିନଥିଲୁ ସେମାନେ ଏତେ ଜଲ୍ଦି ଭିତରେ, ଏତେ କମ୍ ସମୟରେ ବହୁତ ସାରା ପ୍ରକଳ୍ପ କରିପାରିବେ। ତ ସେମାନଙ୍କର ବହୁତ ଆଗ୍ରହ ଥିଲା। ଆମର ପିଲାମାନଙ୍କୁ ଆମେ କହିଥିଲୁ 6 କ୍ଲାସରୁ 10 କ୍ଲାସ ଭିତରେ ପ୍ରୋଜେକ୍ଟ କରିବା ପାଇଁ। ତ କେତେବେଳେ ସାନ ପିଲାମାନେ, ଯେଉଁମାନେ 3ରୁ 5 ବି ପଢ଼ୁଛନ୍ତି, ସେମାନେ ବି ଆଗ୍ରହ ପ୍ରକାଶ କରି ପ୍ରକଳ୍ପ ସେମାନଙ୍କୁ ଦେଖିକି କରିଛନ୍ତି।
ବହୁତ ଉତ୍ସାହ ଉନ୍ମାଦନାର ସହିତ ଆଜି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳାଟି ଅନୁଷ୍ଠିତ ହୋଇଯାଇଛି। ପିଲାମାନଙ୍କର ମଧ୍ୟରେ ଯେଉଁ ଆଗ୍ରହ ଉତ୍କଣ୍ଠା ଥିଲା, ତ ପୂର୍ବ ବର୍ଷ ଅପେକ୍ଷା ପିଲାମାନେ ଏଥର ଅଧିକ ଆଗ୍ରହ ଦେଖେଇଛନ୍ତି। ପିଲାମାନଙ୍କୁ ଯେତେବେଳେ କୁହାଗଲା ପିଲାମାନେ ସବୁ ସାଇନ୍ସ ଏକ୍ଜିବିସନ ଅଛି, ସବୁ ପ୍ରୋଜେକ୍ଟ ପାଇଁ ପ୍ରିପେୟାର ହବ, ତ ସବୁ ପିଲାମାନେ ପୁରା ଆଗ୍ରହର ସହିତ ଆସିକି ସାର୍ ଆମେ କରିବୁ, ଆମେ କରିବୁ ବୋଲି ବହୁତ ପିଲା ଆଗକୁ ଆସିଥିଲେ। ତ ଯୋଉଟା ଦେଖିକି ବହୁତ ଖୁସି ଲାଗିଥିଲା। ତ ସେଥିରେ ଆମେ ସାର୍ମାନେ ମଧ୍ୟ, ଯେମିତିକି ସାର୍ ହରିଚନ୍ଦ୍ର ସାର୍ ଆଉ ମୁଁ, ଆମେ ବହୁତ ଚେଷ୍ଟା କରୁଥିଲୁ ପିଲାମାନେ କେମିତି ଅଧିକରୁ ଅଧିକ ପ୍ରୋଜେକ୍ଟ ହଉ ଏବଂ ପିଲାମାନଙ୍କର ମଧ୍ୟ ତରଫରୁ ଯେଉଁ ଆଗ୍ରହ ଆସିଥିଲା, ଆମକୁ ମଧ୍ୟ ଆଉ ଟିକେ ଉତ୍ସାହିତ କରିଥିଲା। ତ ପିଲାମାନେ ଆଜି ଯଦି ଆମ ପିଲାମାନେ, ଯେହେତୁ ବର୍ତ୍ତମାନ ଆମେ 25 ସେଞ୍ଚୁରୀ ମାନେ ମସିହାରେ ଅଛନ୍ତି, ବସବାସ କରୁଛନ୍ତି, ତ ବର୍ତ୍ତମାନ ସାଇନ୍ସ ଆଉ ଟେକ୍ନୋଲୋଜି ଏତେ ଦ୍ରୁତ ଗତିରେ ଆଗେଇ ଚାଲିଲାଣି, ଯଦି ଆମେ ସେଇ ହାରରେ ଯଦି ଅଗ୍ରଗତି ନ କରିବା, ଆମେ ପଛରେ ରହିଯିବା। ତେଣୁକରି ସେଇ ଜିନିଷକୁ ଯଦି ଆଗ୍ରହ ଅଗ୍ରଗତି କରିବାର ଅଛି, ତ ପିଲାମାନଙ୍କୁ ସାଇନ୍ସ ଦିଗରେ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ଯୋଉଟା କି ଆଜି ଯଦି ପିଲାମାନେ ସାଇନ୍ସରେ ଇମ୍ପ୍ରୁଭମେଣ୍ଟ କଲେ, ସେମାନଙ୍କର ଯୁବାବସ୍ଥା ସମୟରେ ବା ଆଉ ଆଗାମୀ 10-15 ବର୍ଷ ପରେ ଆମ ଦେଶ ମଧ୍ୟ ଆଗେଇ ଯାଇଥିବ। ତେଣୁ ପିଲାମାନଙ୍କର
ଗ୍ରାସରୁଟ୍ ଲେଭେଲରୁ ପିଲାଙ୍କୁ ଯଦି ଆମେ ଏଇ ଆଇଡ଼ିଓଲୋଜି ତାଙ୍କ ମନରେ ଭର୍ତ୍ତି କରିବା, ତାହେଲେ ସେ ଦିନେ ନା ଦିନେ ବଡ଼ ହେଲେ ବୈଜ୍ଞାନିକ ହେବେ। ପିଲାମାନେ, ଆମ ଭିତରେ ଆଜି ବି ସବୁ କୁସଂସ୍କାର, ଅନ୍ଧବିଶ୍ୱାସ ଭରିକି ଅଛି କି ନାହିଁ? ଆମେ ଯେତେ ଶିକ୍ଷିତ ହେଲେ ମଧ୍ୟ, ଯେତେ ବିଜ୍ଞାନ ଆଗକୁ ଗଲେ ମଧ୍ୟ, ଆମେ ସେ ଅନ୍ଧବିଶ୍ୱାସକୁ ଛାଡ଼ିପାରୁନେ। ବିଲେଇ ଯଦି ରାସ୍ତା କାଟିଦେବ, ତାହେଲେ ବ୍ରେକ୍ ମାରିଦେବ। ହେଁ, ବିଲେଇ ତମେ ଗଲାବେଳକୁ ବିଲେଇ ରାସ୍ତା କାଟିଦେବ। ତମ ଘରେ ତ ବିଲେଇ ଥିବ, ବିଲେଇ ରାସ୍ତା କାଟିବ ଆଉ ତମେ ଯାଉଛ ବୋଲି ବିଲେଇ କଣ ଜାଣିଛି? ସେମିତି କଣ ହଉଛି କି? କେବେ ସେମିତି ହେଇଛି? ତେଣୁ ଏଇ ଯୋଉ କିଛି କିଛି ଅନ୍ଧବିଶ୍ୱାସ, କୁସଂସ୍କାର ଯୋଉ ଆମେ ଆଜି ପର୍ଯ୍ୟନ୍ତ ଛାଡ଼ି ପାରୁନେ, ଆମେ ମଧ୍ୟ ଏଇ ବିଜ୍ଞାନ ପ୍ରଦର୍ଶନୀ ଉପରେ ସାର୍ କିଛି କହିବେ।
ଏହି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀର ମଞ୍ଚ ଉପରେ ମଞ୍ଚ ବର୍ଷ ଏଭଳି ଆୟୋଜିତ ହେଉଥିଲା, କିନ୍ତୁ ପୂର୍ବରୁ ପ୍ରତିବର୍ଷ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଏ ବିଜ୍ଞାନ ମେଳା ଯେଉଁ ଆୟୋଜନ ହେଲା, ଇଏ ପ୍ରାଥମିକ ସ୍ତର, ସ୍କୁଲ ସ୍ତରରୁ ଆରମ୍ଭ ହୋଇ ଏ ବିଦ୍ୟାଳୟ ସ୍ତରରୁ ଯାଇକି ଏ ବ୍ଲକ ସ୍ତରରେ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଦେଶ ସ୍ତରରେ ଏବଂ ବିଶ୍ୱ ସ୍ତରରେ ମଧ୍ୟ ଏମିତି ନୂଆ ନୂଆ ପ୍ରକଳ୍ପ ଯେଉଁଟାକି ଆୟୋଜନ ହେଇକି ଶେଷ ସ୍ଥାନରେ ପହଞ୍ଚୁଛି। ଆମେମାନେ ଏଇଭଳି ବୈଜ୍ଞାନିକରେ ପରିଣତ ହେଉଛନ୍ତି। ଏ ବିଜ୍ଞାନର ଚିନ୍ତାଧାରା ସେମାନଙ୍କ ମନରେ କରିଥାନ୍ତି। ତେଣୁ ଏହାର ଲକ୍ଷ୍ୟ ହେଉଛି ପିଲାମାନଙ୍କ ମନରେ ଯେଉଁ କ୍ରିଏଟିଭ, ସେମାନଙ୍କ ଭିତରେ ଅନ୍ତର୍ନିହିତ ଥିବା ଗୁଣ କ'ଣ ସେମାନଙ୍କ ଭିତରେ ଅଛି, କେବଳ ଯେଉଁ ପାଠପଢ଼ା ନୁହେଁ, ପାଠପଢ଼ା ସହିତ ସେମାନଙ୍କର ଅନ୍ତର୍ନିହିତ ଯେଉଁଟାକି ସେମାନଙ୍କ ପାଖରେ ସୁପ୍ତ ଅବସ୍ଥା ରହିଥାଏ, ସେଟା ବିକଶିତ ଅବସ୍ଥାକୁ ଆଣିବା ପାଇଁ ମାର୍ଗଦର୍ଶକ ଶିକ୍ଷକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଆମର ଏଇ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଦୁଇ ଜଣ ଯେଉଁ ପିଲାମାନଙ୍କୁ ଉତ୍ସାହିତ କରି ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ଏ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିପାରିଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ଚିନ୍ତାଧାରା ଥିଲା ସେଇଟାକୁ ବଢ଼େଇ ପାରୁଛନ୍ତି। ଅଧିକରୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀମାନଙ୍କୁ ଅଂଶଗ୍ରହଣ କରିପାରିଛନ୍ତି, ସେଥିପାଇଁ ସେ ଦୁଇ ଜଣଙ୍କୁ ମୁଁ ଧନ୍ୟବାଦ ଦେବି। ପିଲାମାନେ, ପ୍ରଥମତଃ ଏଇ ମନରେ, ତୁମମାନଙ୍କ ମନରେ ଯେଉଁ ବିଜ୍ଞାନର ଚିନ୍ତାଧାରା, ମୁଁ ସାର୍ମାନେ କେତେ ଗୁଡ଼ିଏ ଉଦାହରଣ ତୁମକୁ ଦେଉଥିବେ। ତମ ଭିତରେ ଗୋଟେ କ୍ରିଏଟିଭ ଜିନିଷ, କ୍ରିଏଟିଭ ଅନ୍ତର୍ନିହିତ ଯେଉଁଟାକି ତମ ଭିତରେ ଥିଲା, କିନ୍ତୁ ସେଇଟା ବିକଶିତ ଅବସ୍ଥାକୁ ଆସିବା ପାଇଁ ହେଲେ ତମମାନଙ୍କୁ ସେମିତି ଗୋଟେ ଫିଲ୍ଡ ବା କ୍ଷେତ୍ର ତମକୁ ଆବଶ୍ୟକ ହେବ। ସେଇ କ୍ଷେତ୍ର ପାଇଁ ତମକୁ ଉତ୍ସାହିତ କରିବା ଶିକ୍ଷକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତମେ ଜାଣିଛ ପିଲାମାନେ, ତମେ ଯଦି ଖୋଲା ପଡ଼ିଆକୁ ଯିବ, ଗୋଟିଏ ବଲ୍ରେ ତମକୁ ଦିଆଗଲା, ବଲ୍ ତାକୁ ଉପରକୁ ଫିଙ୍ଗିବ, ତାହେଲେ କ'ଣ ହବ? କ'ଣ ହବ? ଗୋଟେ ବଲ୍ ଖୋଲା ପଡ଼ିଆକୁ ଯିବ, ଗୋଟେ ବଲ୍ ହାତରେ ଧରିବ, ହାତରେ ଧରିକି ଉପରକୁ ଫିଙ୍ଗିବ, ତାହେଲେ କ'ଣ ହବ? ସେ ବଲ୍ଟି କ'ଣ ହବ?
ଶୁଣୁନ ସାର୍।
ଉପରକୁ ଯିବ ନା ତଳକୁ ଆସିବ? ତଳକୁ ଆସିବ। ଉପରକୁ ଗଲାନି ବା ଉପରକୁ ଯିବନି, ଉପରକୁ ଯାଇକି ପୁଣି ଫେରସ୍ତ ଆସିବ, ପୁଣି ଫେରିବ। ତମେ ଫିଙ୍ଗିଲ, ବଲ୍ ଉପରକୁ ଗଲା, ତଳକୁ ଆସିଲା। ତାହେଲେ ତଳକୁ ଉପରକୁ ଗଲା କାହିଁକି, ତଳକୁ ଆସୁଛି କାହିଁକି? ତମେ ତ ବଳ ପ୍ରୟୋଗ କଲ, ବଲ୍ ଉପରକୁ ଗଲା, ତାହେଲେ ତଳକୁ କାହିଁକି ଖସିଲା? କାହିଁକି ଖସିଲା? ଯଦି ଉପରକୁ ଯାଉଥିଲା, ଉପରକୁ ସେମିତି ଯାଇଥାନ୍ତା, ତଳକୁ କାହିଁକି ଖସିଲା? ତମର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ତାକୁ ଟାଣି ଦଉଛି। ଆଉ ଗଲାବେଳକୁ ତାକୁ କ'ଣ ଟାଣୁନଥିଲା? ଗଲାବେଳେ ବି ତାକୁ ଟାଣୁଛି, କିନ୍ତୁ ଉପରକୁ ଯିବ, ଆଉ ଥରେ ତଳକୁ କାହିଁକି ବସିବ? ତେଣୁ ଏସବୁ ତମ ମନ ଭିତରେ ଏମିତିଆ କଥା ଗୁଡ଼ାକ, ଉପରକୁ ଯିବାର କାରଣ କ'ଣ, ତଳକୁ ଖସିବାର କାରଣ କ'ଣ, ଏ ଦୁଇଟାକୁ ଯଦି ଖୋଜିବ, ସେଇଥିରୁ ତମେ ଗୋଟେ ବିଭିନ୍ନ କଥା ଆସିବ, ଚିନ୍ତା କରିବ, ଚିନ୍ତା ଅନ୍ୟର ପରାମର୍ଶ ନେବ। ତେଣୁ ଏସବୁ ହେଉଛି ବିଜ୍ଞାନ। ତେଣୁ ଏ ବିଜ୍ଞାନ ଗଣିତ ସହିତ ସଂଯୁକ୍ତ ବା ଗଣିତ ସହିତ ତାର ସମ୍ପର୍କ ଅଛି। ବିନା ଗଣିତରେ ଏସବୁ କାଲକୁଲେସନ ହେବ, ହିସାବ ନିକାଶ ହେବ। ତେଣୁ ଦେଶରେ ଗୋଟେ ନୂତନ ଯେଉଁଟାକି କଥାର ଉଦ୍ଭାବନ ହେବ।